ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱରରେ ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ବଡ଼ ଧରଣର ଲୁଟ୍ ହୋଇଛି। ସଦର ଥାନା ହଳଦୀପଦା ଫାଣ୍ଡି ପଦ୍ମପୁର ହାଟରେ ଥିବା ଏଟିଏମ୍ରୁ ଲୁଟ୍ ହୋଇଛି। 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ସିସିଟିଭିରେ ଥିବା ତିନି ଲୁଟେରାଙ୍କୁ ଠାବ କରିବା ପାଇଁ ପୋଲିସ ତନାଘନା ମଧ୍ୟ ଆରମ୍ଭ କରିଛି। ଏଟିଏମ୍ ଲୁଟ୍ ଆଉ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମ ହାତରେ ରହିଛି। ଆପଣ ଦେଖନ୍ତୁ ଟିଭି ସ୍କ୍ରିନ୍ରେ କିପରି ଜଣେ ବ୍ୟକ୍ତି ମୁହଁରେ କପଡ଼ା ବାନ୍ଧି ଏଟିଏମ୍ ଭିତରକୁ ଆସୁଛି ଆଉ ଏକ ଲିକ୍ୱିଡ ସ୍ପ୍ରେ କରି ସିସିଟିଭି ବନ୍ଦ ମଧ୍ୟ କରିଦେଉଛି। ସଦର ଥାନା ହଳଦୀପଦା ଫାଣ୍ଡି ଅଧୀନସ୍ଥ ପଦ୍ମପୁର ହାଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଗ୍ୟାସ୍ କଟର ମେସିନ୍ ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ଘଟଣା କାଲି ରାତି 3ଟା 20 ମିନିଟ୍ରେ ଘଟିଛି ବୋଲି ଜଣାପଡ଼ିଛି। ପାଖ ସିସିଟିଭି କ୍ୟାମେରାରୁ ଜଣାପଡ଼ୁଛି ତିନି ଜଣ ବ୍ୟକ୍ତି ସେହି ସମୟରେ ସେଠାକୁ ଆସୁଛନ୍ତି ଆଉ ଭିତରକୁ ମଧ୍ୟ ଯାଉଛନ୍ତି। ସକାଳେ ଘଟଣା ପ୍ରଘଟ ହେବା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ସୂଚନା ଅନୁସାରେ ମୋଟ 32,26,100 ଟଙ୍କା ଏଟିଏମ୍ରେ ଥିଲା। ତେବେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ ମଧ୍ୟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ସତୀଶ ସେନାପତି। ସତୀଶ, ଜାଣିବାକୁ ଚାହିଁବୁ, ଲୁଟେରାମାନେ ଅତ୍ୟାଧୁନିକ ଶୈଳୀରେ ମଧ୍ୟ ଏଟିଏମ୍ ଲୁଟ୍ କରୁଛନ୍ତି। ଅପଡେଟ୍ ଖବର କ'ଣ ରହିଛି ସତୀଶ?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଦେଖନ୍ତୁ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଯୋଉଥିରେ କି ଜଣେ ଭିତରକୁ ପଶୁଛି, ମୁହଁରେ ରୁମାଲଟି ବାନ୍ଧି ଭିତରକୁ ପଶୁଛି ଏବଂ ସେ ଯୋଉ ଗୋଟେ ଲିକ୍ୱିଡ ସ୍ପ୍ରେ କରୁଛି ସିସିଟିଭି ଉପରେ ଏବଂ ତାପରେ ସିସିଟିଭିଟି ବନ୍ଦ ହେଇଯାଉଛି। ଏବଂ ଯୋଉ ସନ୍ଦେହ କରାଯାଉଥିଲା ଯେ ପାଖ ଦୋକାନରେ ଗୋଟେ ସିସିଟିଭି ଦେଖାଯାଉଥିଲା, ଯୋଉଥିରେ କି ତିନି ଜଣ ଏଟିଏମ ଭିତରକୁ 3ଟା 20 ସମୟରେ ଯାଉଥିଲେ ଏବଂ ଅନେକ ସମୟ ସେମାନେ ଏଟିଏମ ଭିତରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସେଠୁ ଯାଉଥିଲେ। ତ ଦୀର୍ଘ ସମୟ ରହୁଥିଲେ, ତ ହୁଏତ ସେମାନେ ଲୁଟ୍ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଥିଲା। ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି, କାରଣ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଯୋଉ ଏଟିଏମ ଭିତରେ ଯୋଉ ଲୋକଟି ପଶିଛି, ତାର ଭିଜୁଆଲ ମଧ୍ୟ ସେଇ ତିନି ଜଣ ଯୋଉ ଯାଉଥିଲେ ସେଥିମଧ୍ୟରେ ସେ ଲୋକର ଭିଜୁଆଲ ମଧ୍ୟ ଅଛି ଏବଂ ତାକୁ ବର୍ତ୍ତମାନ ପୋଲିସ ଜବତ କରିଛି ଦୁଇଟି ଯାକ ସିସିଟିଭି ଫୁଟେଜକୁ ଏବଂ ତନାଘନା ଆରମ୍ଭ କରିଛି। ସେପଟେ ବ୍ୟାଙ୍କ ଯେହେତୁ ଖୋଲିଛି, ଯାହା ଆମାଉଣ୍ଟ ଜଣାପଡୁଛି, ଯୋଉ ଡିପୋଜିଟ ଆମାଉଣ୍ଟ ରହିଥିଲା ସିଏ ରହିଥିଲା 32,26,100 ଟଙ୍କା ଡିପୋଜିଟ ଆମାଉଣ୍ଟ ଥିଲା। ତ କେତେ ୱିଡ୍ର ହେଇଛି ଏହା ଜଣାପଡିନି। ଯଦି ୱିଡ୍ର କିଛି ପରିମାଣରେ ହେଇଥିବ ତାହେଲେ ଅନ୍ୟ ବାକି ଟଙ୍କା ସବୁ ଲୁଟ୍ ହେଇଛି ବୋଲି ଯାହା ଜଣାପଡୁଛି, କାରଣ ସବୁତକ ଟଙ୍କା ଯାହା ଏଟିଏମ ରେ ଥିଲା ସବୁତକ ଟଙ୍କା ଲୁଟେରା ମାନେ ଗ୍ୟାସ କଟରରେ କାଟି ଲୁଟି ନେଇଛନ୍ତି। ଆମେ ଯୋଉ ଦେଖୁଛେ ପୂର୍ବରୁ ଅନେକ ଟ୍ରେଣ୍ଡ ଏଟିଏମ ଲୁଟର ଦେଖିଲେଣି, ତା ଭିତରେ ଏଇ ଯୋଉ ଲିକ୍ୱିଡ ସ୍ପ୍ରେ କରିକି ସିସିଟିଭିରେ ପ୍ରାୟ ଲୁଟ୍ ଦେଖିବାକୁ ମିଳିନଥାଏ। କାହିଁକି? କାରଣ ପୂର୍ବରୁ ଯେତିକି ଲୁଟ୍ ହେଇଛି ସେଥିରେ ଯୋଉ କଳା କପଡା ବାନ୍ଧି ଲୁଟେରା ମାନେ ଆସିଥାନ୍ତି, ସିସିଟିଭିରେ ସବୁ ଫୁଟେଜ ରହିଥାଏ ବା ସିସିଟିଭିକୁ ସେମାନେ ଭାଙ୍ଗି ଦିଅନ୍ତି, ଏଭଳି ଉଦ୍ୟମ କରନ୍ତି। କିନ୍ତୁ ଇଏ ଗୋଟେ ଫିଲ୍ମ ଷ୍ଟାଇଲରେ ଯୋଉଭଳି ଲୁଟ୍ କରୁଛନ୍ତି, ଆଉ ନିଶ୍ଚିତ ଭାବରେ ଗୋଟେ ବାହାର ରାଜ୍ୟର ଲୁଟେରା ବା ନୂଆ ଲୁଟେରା, ଇଏ ଦୁଇଟି ହୋଇଥାଇ ପାରନ୍ତି ବୋଲି ଗୋଟେ ସନ୍ଦେହ କରାଯାଉଛି।
ଆପଣ ଯାହା କହୁଛନ୍ତି ଲିକ୍ୱିଡ ସ୍ପ୍ରେ କରିଛନ୍ତି, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କଲାଣି।
ଦେଖନ୍ତୁ, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ତିନି ଜଣିଆ ସାଇଣ୍ଟିଫିକ ଟିମ୍, ଏବଂ ସେମାନେ ଏଟିଏମ ର ଯୋଉ ପାରିପାର୍ଶ୍ୱିକ ସ୍ଥାନ ଏବଂ ଏଟିଏମ ଭିତରେ ସବୁ ଜାଗାରୁ ବିଭିନ୍ନ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଯାହା କୁହାଯାଉଛି ଯେ ଯୋଉମାନେ ମୁହଁରେ ଯୋଉ କିଛି କପଡା ବାନ୍ଧିଥିଲେ ସେ କପଡା ଏଟିଏମ ବାହାରେ ପକେଇ ଦେଇ ଯାଇଛନ୍ତି, ତେଣୁ ତାକୁ ମଧ୍ୟ ଜବତ କରାଯାଇଛି ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ରହିଥାଏ ଏଭିଡେନ୍ସ ତାକୁ କଲେକ୍ଟ କରିବା ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଲାଗି ପଡିଛନ୍ତି ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତୀଶ। ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ସତୀଶ ସେନାପତି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏକ ବଡ଼ ଧରଣର ଲୁଟ୍ କରିଛନ୍ତି ଲୁଟେରା ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ।